ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଭିମ୍‌ସାରରେ କ୍ୟାନ୍ସର ପେସେଣ୍ଟ ମାନେ ଆସୁଛନ୍ତି କମ୍ ମୂଲ୍ୟରେ ବା ଫ୍ରିରେ ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ଯେଉଁ ମେଡିସିନ ସରକାର ପ୍ରୋଭାଇଡ କରିବା କଥା ସେ ମେଡିସିନ ମିଳିପାରୁନାହିଁ। ସରକାର କହୁଛନ୍ତି ବା ଏଠିକାର ଯେଉଁ ପ୍ରଶାସନ କର୍ତ୍ତୃପକ୍ଷ ଅଛନ୍ତି ଭିମ୍‌ସାର, ସେମାନେ କହୁଛନ୍ତି ଯେ ଏ ମେଡିସିନ ଉପଲବ୍ଧ ନାହିଁ, କିନ୍ତୁ ପ୍ରାଇଭେଟର ଯେଉଁ ଦୋକାନ ଗୁଡ଼ିକ ଅଛି, କେମିଷ୍ଟ ସପ୍ ଅଛି, ସେଠି ଚଢ଼ା ଦାମରେ ମେଡିସିନ ମିଳୁଛି। ଆପଣ ମେଡିସିନ କିଣିବା ଲାଗି ଯାଇଥିଲେ, ମେଡିସିନ ଇନ ଦେଲେ କି କେନୁ ମେଡିସିନ ଆଣିଲେ?
ନାଇଁ, ମୁଇଁ ଆଣିଲି, ବାହାରୁ ଘିନିକରି ଆଣିଲି। ଆର ଥର ବି 3000 ଥି ଆଣିଲି, ଏଥର ବି 4000 ଥି ଆଣିଲି।
ମେଡିସିନ ନା ଦେବାର?
ନାଇଁ, ଇନୁ ନାଇଁ ଦେବାର।
କେନ୍ତା କରୁଛ, ସବୁ ଥର ଘିନବା ଲାଗି?
ସବୁଥର। ଆର ଥର 3 ଥି ଘିନଲୁ, ଏଇଥର 4000 ଥି ଘିନଲୁ। ବଡ଼ ମେଡିକାଲ ହେଇକରି କାଁ ଲାଭ ଅଛି ଏଟା? ଗରିବ ଦୁଃଖୀ ଲାଗି କିଛି ଲାଭ ନାଇଁ ନା।
ଇ ମେଡିସିନ ଇନ ନାଇଁ ନା ବୋଲୁଛନ୍ ସରକାର, ଓଡ଼ିଶା ନ ନାଇଁ ନା ବୋଲୁଛନ୍, କିନ୍ତୁ ବାହାରେ କେନ୍ତା ମିଳୁଛି?
କେନ୍ତା ମିଲୁଛେ? କେମୋ ଇନକେ ଆସବା ନେ, ସରକାର ଦେବାର ନେ ବୋଲଛନ୍।
କିନ୍ତୁ ବାହାରେ
ବାହାରେ ମିଲୁଛେ। ତାଙ୍କର ଥିବା କିଛି କମିଶନ।
ଆପଣ କେତେଟା କେମୋ ନେଲେନ, କେତେ ଦିନ ହେଲା?
2 ନମ୍ବର ହେବା ସାର୍।
କେତେଟା କେମୋ ନେବେ, ସବୁବେଳେ କିଣବାର ପଡବା ମେଡିସିନ?
ଓଟା ଘିନବାର୍କେ ପଡ଼ବା। ଆମେ ଗରିବ ଲୋକ, ଆଉ କେନୁ ପାଇମୁ କହ ତ? ଗୋଟେ ଯୋଡ଼େ ନେ ତିନି ତିନିଟା, ଦୁଇ ଦୁଇଟା ଘିନଲା ବେଲକେ କିଏ କମାବା, କିଏ ଏତେଟି ଘିନବା କରବା? ଏଟା ସରକାର କାଣା ସୁବିଧା କରିଦେଇଛି ଗରିବ ଲୋକ ଲାଗି? ଏଟା ମୋଦି କରୁଛି ଏଇଟା? ଏଟା କାଣା ମୋଦି ସରକାର କରୁଛି?
ବଡ଼ ମେଡିକାଲ କେ ଆଇଥିଲ ଫ୍ରିରେ ଟ୍ରିଟମେଣ୍ଟ ହେବା ବୋଲି?
ନାଇଁ, ମୁଇଁ ନର୍ସିଂ ହୋମ୍ କରିଥିଲି। ଏଟା ସେ କାର୍ଡ ଥି କରିଥିଲି ଗୋ।
ଇନ କେମୋ ଦେବାର ଲାଗି ଇନ କେମୋ?
ହଁ, ସେ ସାର୍ ମାନେ ପଠେଇଦେଲେନି, କବିତା ମାଝି ଦେବା ଯାଉ ବୋଇଲେ। କବିତା ମାଝି ଆଉ ସାର୍ ମାନେ ଲେଖି ଦଉଛନ୍, ବାହାରୁ ଆନବ ଜମା, ନାଇଁ ମିଲବାର।
ମେଡିସିନ ଇନ ନାଇଁ ମିଲବା?
ନାଇଁ।
ଅଲଗା ମାନଙ୍କୁ ଦଉଛନ୍ ଭେଲ ମେଡିସିନ?
ନାଇଁ, ଏଟା ମୁଇଁ ଜାନି ନାଇଁ ପାରେ।
କେନ ବାହାରୁ ଦୋକାନ ଘିନଲ ମେଡିସିନ?
ହଁ, ବାହାରେ ଦୋକାନ ଘିନଲୁ।
ଆପଣ ଶୁଣିପାରୁଥିଲେ, ଏଇ ଜଣେ ମା ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟ କେହି ଜଣେ କେମୋ ନେଉଛନ୍ତି, କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ମେଡିସିନ ଓଡ଼ିଶାରେ, ଭାରତରେ ମିଳୁନାହିଁ କହୁଛନ୍ତି, ସେ କେମିତି ବିଭିନ୍ନ କେମିଷ୍ଟ ସପ୍ରେ ମିଳୁଛି ଏବଂ ଚଢ଼ା ଦାମରେ କିଣିବାକୁ ପଡ଼ୁଛି? କିନ୍ତୁ ଏଇଠି ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ଏଇ ମେଡିସିନ ଗୁଡ଼ିକ ନାହିଁ ଉପଲବ୍ଧ। ମୁଁ କହିବି, ସେ ମେଡିସିନ ଇଏଟା ଦେଖେଇବା ପାଇଁ ଚାହିଁବି, ମେଡିସିନର ଯେଉଁ ବକ୍ସ ଅଛି ତାକୁ ଦେଖେଇବା ପାଇଁ ଚାହିଁବି। ଏ ମେଡିସିନ ହେଉଛି କାର୍ବୋପ୍ଲାଟିନ୍। ଆପଣ ଦେଖନ୍ତୁ, ଏ କେମୋ ନେଲା ବେଳେ ଯେଉଁମାନେ ପେସେଣ୍ଟ ମାନେ କେମୋ ନିଅନ୍ତି, କେମୋଥେରାପି ପାଇଁ ଇଏ ଦରକାର ପଡ଼େ ବା ଇଏ ମେଡିସିନର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏଠି କୁହାଯାଉଛି ଏ ମେଡିସିନ ଉପଲବ୍ଧ ନାହିଁ, କିନ୍ତୁ ବାହାରେ ଚଢ଼ା ଦାମରେ ଏ ମେଡିସିନ କିଣିବାକୁ ପଡ଼ୁଛି। ଏ 4000 ଟଙ୍କାରେ କିଣିକି ଆଣିଛନ୍ତି। ତେବେ ବଡ଼ ମେଡିକାଲରେ ଯେତେବେଳେ ଫ୍ରିରେ ଚିକିତ୍ସା ପାଇଁ ବା ବିନା ମୂଲ୍ୟରେ ଚିକିତ୍ସା ହେବା ପାଇଁ ଏଠିକି ଆସୁଛନ୍ତି, କେମିତି ଲୋକ ହଟହଟା ହେଉଛନ୍ତି, ଇଏ ତାର ବଡ଼ ନମୁନା। ବୁର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।